ଇଏ ହେଉଛି କସିମେଳା ଏବଂ କେଶପୁର ଏବଂ ଏଇ ଯେଉଁ ଜାଗାରେ ଅଛି, ଏ ଜାଗାଟି ବିଶେଷ କରି ବେଶ ପନିପରିବା ପାଇଁ ବେଶ ମାନେ ସୁଖ୍ୟାତ ଅର୍ଜନ କରିଛି, ଅର୍ଥାତ୍ ଏଇ ଜାଗା ହିଁ ବେଶ ପ୍ରସିଦ୍ଧ। କିନ୍ତୁ ବାଲେଶ୍ୱରକୁ ଯେତେ ପନିପରିବା ଆସିଥାଏ ମାର୍କେଟକୁ, ଏଇ ଜାଗାରେ ହିଁ ପ୍ରାୟତଃ ଆସିଥାଏ। କିନ୍ତୁ ତାପରେ ଆମେ ଦେଖୁଛୁ, ଆପଣ ଦେଖନ୍ତୁ ଯେଉଁ ମୂଳା ଚାଷ ଆମେ ଦେଖାଉଛୁ, ଅଧିକାଂଶ ବର୍ତ୍ତମାନ ଦେଖନ୍ତୁ ଚାଷୀଙ୍କର ନଷ୍ଟ ହୋଇଯାଇଛି। କିଛି ଚାଷୀ ବାଧ୍ୟ ହୋଇ ତାକୁ ଓପାଡ଼ି ଦେଇ ସାରିଲେଣି ଏବଂ ହାତରେ ମଧ୍ୟ କିଛି ଚାଷୀ ଯେଉଁ ପନିପରିବା ଗଛ ଧରିଛନ୍ତି, କୋବି ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା କଥା ମଧ୍ୟ କହିଛନ୍ତି। କୋବି ଚାରା ମଧ୍ୟ ହାତରେ ଧରିଛନ୍ତି। ଏପଟରେ ଦେଖନ୍ତୁ ଯେଉଁ ମୂଳା ଗଛର ଯେଉଁ ଚାରା ସେ ଦେଖାଉଛନ୍ତି, ଇଏ ଗଛ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଷାରେ ନଷ୍ଟ ହୋଇଗଲା। ତେଣୁ ଏଇଭଳି ପରିସ୍ଥିତିରେ ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ରହିବ ସେ ସମ୍ପର୍କରେ ଜାଣିବା। ଭାଇ, ଆପଣ ଯେଉଁ ଚାଷ କରିଥିଲେ, କେତେ ଚାଷ କରିଥିଲେ? ପ୍ରକୃତରେ ଚାଷ ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ କ'ଣ ନଷ୍ଟ ହେଲା ସବୁ?
ଚାଷ ଆମେ 10 ଏକର ଉପରେ ଜମି ଚାଷ କରିଥିଲୁ। ପାଣି ବର୍ଷା ଯୋଗୁଁ ପୁଆ ସବୁ ନଷ୍ଟ ହେଇଗଲା, ପଚିଗଲା, ମୂଳ ପଚିଗଲା, କ୍ଷତି ହେଇଗଲା, ହଜାର ହଜାର ପୁଆ ସବୁ ଆମର ନଷ୍ଟ ହେଇଗଲା।
କେତେ ଟଙ୍କା ତଥାପି ଚାଷରେ ଖର୍ଚ୍ଚ କରିଥିଲେ?
ଚାଷ ମୁଁ ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେଇଛି।
ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ କରିଥିଲେ। ଇଏ କ'ଣ ପ୍ରକୃତରେ କିଛି ଋଣ ହାତ ଉଧାରି କରିଛନ୍ତି ନା ଏମିତି ନିଜସ୍ୱ ଟଙ୍କାରୁ ଖର୍ଚ୍ଚ କରିଥିଲେ?
ଗ୍ରୁପରୁ ଲୋନ୍ ଉଠେଇ କରିଥିଲେ।
ଚାଷ କରିଥିଲେ। ଆଜ୍ଞା, ଆପଣଙ୍କର ଚାଷ କ'ଣ ନଷ୍ଟ ହେଲା ଏବଂ ଏଇ ଯେଉଁ ଚାଷ କୁହାଯାଉଛି ଅଦିନିଆ ବର୍ଷା, ଆଉ ବିଶେଷ କରି ଯାହା ଧାନ ଚାଷ ତ ନଷ୍ଟ ହେଲା, ତା ସହିତ ପନିପରିବା ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା।
ବିଶେଷ କରି କାକୁଡ଼ି ଲଗେଇଥିଲି ଆପଣଙ୍କର 1000 ମନ୍ଦା, ତେଣୁ 1000 ମନ୍ଦା ପୁରା ମୂଳ ପଚିଯାଇଛି, ପାଣି ଛିଡ଼ା ହେଇଛି। ଏଇ ମୂଳା ଦେଖୁଛନ୍ତି, ମୂଳା ଗଛ ସବୁ ପଚିଯାଇଛି, ତାକୁ ବାଧ୍ୟ ହେଇକି ଛୋଟ ଛୋଟ ଉପୁଡ଼ିକି ଆମେ ବଜାରରେ ମାଛ ଶାଗ ଦରରେ ବିକ୍ରି କରୁଛୁ। ଆଉ କ'ଣ କରିବୁ ଆଜ୍ଞା? ଯଦି ସରକାର କିଛି ଯଦି ଆମ ଦୁଃଖ ବୁଝିବେ, ତାହେଲେ ଆମେ କିଛି ଉପକୃତ ହେବୁ।
ସରକାର ତ ପୂର୍ବରୁ ବି ଯେଉଁ କ୍ଷୟକ୍ଷତି ହେଇଥିଲା ତାର ମଧ୍ୟ ଭରଣ ପୋଷଣ କରିଥିବେ ନା ନାହିଁ? ଆପଣଙ୍କର ସରକାରଙ୍କ ବିଶ୍ୱାସ ଅଛି ନା ନାହିଁ?
ହଁ, ତ ପୂର୍ବରୁ କିଛି ପାଇନୁ। ଆଗଥର ଯେ ବନ୍ୟା ବାତ୍ୟାରେ ନଷ୍ଟ ହେଲା, କିଛି ଆମେ କ୍ଷୟକ୍ଷତି ପାଇନୁ ଏତେ ପର୍ଯ୍ୟନ୍ତ।
ସେ ଯେଉଁ ୟାସ୍ ବେଳେ ବି ନଷ୍ଟ ହେଇଥିଲା, ତାର କ୍ଷତିପୂରଣ ପାଇଛନ୍ତି ନା ପାଇନାହାନ୍ତି?
ନା, ସେତେବେଳେ ବି ଆମେ କିଛି ପାଇନୁ।
ଆଚ୍ଛା, ଆଉ ଜଣେ ଚାଷୀ ଅଛନ୍ତି। ଭାଇ, ଆପଣ କ'ଣ ଚାଷ କରିଥିଲେ? ଆପଣଙ୍କର ଚାଷ କ'ଣ ନଷ୍ଟ ହେଇଛି?
ମୂଳା ତ ପଚିଗଲାଣି, ତା ପାଣି ଠିଆ ହେଇକି ମୂଳା ପଚିଗଲାଣି, ମୂଳ ସବୁ ପଚିଗଲାଣି। ଏ ଅଦିନିଆ ବର୍ଷାର ପାଣି ଜମିଗଲା ନଅଣର ଦେଇକି ପଚିଗଲାଣି ମୂଳା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ବର୍ଷା ଟିକେ କମିଛି, ତଥାପି ମେଘ ଆନ୍ଧି ସମ୍ପୂର୍ଣ୍ଣ ରୂପେ ଯାଇନି, ୟା ଦ୍ୱାରା କିଛି ଆଉ ଅଧିକ କ୍ଷତି ହେବ ନା ଯାହା ହେଇଥିଲା ସେ ନଷ୍ଟ ହେଲା ପରେ ମଧ୍ୟ କିଛିଟା ପରିସ୍ଥିତିରେ ପରିବର୍ତ୍ତନ ହେବ?
ଖରା କଲା ମାତ୍ରେ ପଚିଯିବ ବହୁତ, ମୂଳର ପାଣି ଜମିକି ରହିଥିଲା ନା, ପଚିଯିବ ବହୁତ।
ଆଚ୍ଛା, ଆପଣ ଯେଉଁ ଚାଷ କରିଥିଲେ, ଏ ଚାଷ କେତେ ଟଙ୍କା ପାଖାପାଖି ଖର୍ଚ୍ଚ କରିଥିଲେ? ବର୍ତ୍ତମାନ କେତେ ନଷ୍ଟ ହେଇଗଲା ଆପାତତଃ?
ବହୁତ ନଷ୍ଟ ହେଇଗଲା। ଇଏ 50-60 ହଜାର ଟଙ୍କା ଲୋନ୍ କରିକି କରିଥିଲେ, ଏସବୁ ନଷ୍ଟ ହେଇଗଲା ବହୁତ।
ଓକେ, ମୁଁ ଦେଖନ୍ତୁ ସହିତ ଏଇ ଯେଉଁ କେଶପୁର ଏବଂ ତା ସହିତ କସିମେଳା ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସେମାନେ ଦେଉଥିଲେ। ଆପଣ ଶୁଣୁଥିଲେ ଯେ ଇଏ ହେଉଛି ଚାଷ ଚିତ୍ର। ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ ଯେ ଯେଉଁ କୋବି ଚାଷ ହେଇଥିଲା, ସେ ଭାଇ ମଧ୍ୟ ଦେଖାଉଥିଲେ କୋବି ଗଛର ମୂଳ ସମ୍ପୂର୍ଣ୍ଣ ରୂପେ ପଚି ନଷ୍ଟ ହୋଇଯାଇଛି। ଏ ଯେଉଁ ଚାରା ପଡ଼ିଥିଲା, ଏ ଚାରା ମଧ୍ୟ ଅନେକ ଜାଗାରେ ନଷ୍ଟ ହୋଇଗଲାଣି। ତେଣୁ ଇଏ ଚାଷ ଆଉ ହେବ ନାହିଁ, ଏଭଳି ଚାଷୀମାନେ ଆକଳନ କରିଛନ୍ତି।
ନା, ଆମେ ଆଜ୍ଞା ଯାଇପାରିନୁ। ଆମେ ତ ବର୍ତ୍ତମାନ ଏଇ ଚାଷ କ'ଣ ହେଲା କ'ଣ ନାହିଁ, ତାକୁ ଡେଲି ଆସିକି ତାକୁ ପାଣି କାଟୁଛୁ, ଏଇଭଳିଆ ସିଷ୍ଟମ୍ କରୁଛି। ଆଉ କ'ଣ କରିବ? ଯିବା ପାଇଁ ସମୟ କାହିଁ? ପ୍ରଶାସନ ଯଦି ଆସିକି ଆମ କଥା ଦୁଃଖ ବୁଝନ୍ତେ, ଆମେ ସେମାନଙ୍କୁ ଜଣାନ୍ତୁ।
ସେମାନେ ଆସିବାର ଆବଶ୍ୟକତା ଅଛି, କିନ୍ତୁ ଆପଣମାନଙ୍କ ତରଫରୁ ଯଦି ସେମାନେ ବିଳମ୍ବ କରନ୍ତି, ଆପଣମାନେ ମିଳିତ ଭାବରେ ଯାଇ ଜଣେଇବେ?
ଭାବେ ଚାଷୀ ମିଳିତ ଭାବେ ଯାଇ କଲେକ୍ଟରଙ୍କୁ ଜଣେଇବୁ, ପ୍ରଶାସନକୁ ଜଣେଇବୁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଯାହା ବି ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ ଯେଉଁ କଥା, ଚାଷୀମାନଙ୍କର ପ୍ରତିକ୍ରିୟା ସେମାନେ ମଧ୍ୟ କହୁଥିଲେ। ଚାଷ ଜମିର ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ରାଜ୍ୟ ସରକାର ଯଦିଓ ଘୋଷଣା କରିଛନ୍ତି ଯେ କ୍ଷୟକ୍ଷତିର ଆକଳନ କରାଯିବା ପାଇଁ SRC ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ ଅଦ୍ୟାବଧି କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା ଏସବୁର ଆକଳନ ମଧ୍ୟ କରିବା ପାଇଁ ଆସିନାହାନ୍ତି, ଯାହାକୁ ନେଇ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଚାଷୀମାନେ। ଏବଂ ଏକଥା ମଧ୍ୟ କହିଛନ୍ତି, ଯଦି ପ୍ରଶାସନିକ ଅଧିକାରୀ ବା ନ ଆସନ୍ତି, ତାହେଲେ ମିଳିତ ଭାବରେ ଚାଷୀମାନେ ଏକତ୍ରିତ ହୋଇ ଆଉ ଦିନେ ଦୁଇ ଦିନ ଭିତରେ ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ସେମାନଙ୍କର ଯେଉଁ ଆପତ୍ତି ବା ଯେଉଁ ଅଭିଯୋଗ ଅଛି ତାହା ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାରଙ୍କ ଅବଗତ କରିବେ ଏବଂ ରାଜ୍ୟ ସରକାର କି ପ୍ରକାର ସହଯୋଗ କରୁଛନ୍ତି ଚାଷୀଙ୍କୁ ତାକୁ ମଧ୍ୟ ଅପେକ୍ଷା ସେମାନେ କରିଛନ୍ତି।
ପନିପରିବା ଯେତେ ପ୍ରକାର ଭେରାଇଟି ସବୁ ଚାଷ କରିଥିଲୁ ଆଜ୍ଞା, ତେଣୁ ବର୍ଷାରେ ତ ସବୁ ନଷ୍ଟ ହୋଇଗଲା। 4 ଦିନ ଧରି ବର୍ଷା ହେଲା, ଆଜି ପର୍ଯ୍ୟନ୍ତ ପ୍ରଶାସନ ବିଭାଗ କିମ୍ବା କୌଣସି ଆସୁନାହାନ୍ତି କି ଦେଖିବା ପାଇଁ ଆସୁନାହାନ୍ତି। ତେଣୁ ଆମେ ଚାଷୀମାନେ ମିଳିତ ଭାବେ ଆଉ ଦିନେ ଦିନ ଅପେକ୍ଷା କରିବୁ, ତାପରେ ଯାଇକି ଆପଣ ଜିଲ୍ଲାପାଳକୁ ଜଣେଇବୁ, ସରକାରଙ୍କୁ ଅବଗତ କରିବୁ।
ଲାଗୁଛି ସରକାର ଆପଣଙ୍କ ଦୁଃଖ ଶୁଣିବେ?
ଟ୍ୟୁଜ୍ ନା ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ତ ସରକାର କହୁଛନ୍ତି, SRC କହୁଛନ୍ତି ଯେ ହଁ, ଯେ କ୍ଷୟକ୍ଷତିର ଆକଳନ କରିବେ, ଚାଷୀଙ୍କୁ କ୍ଷୟକ୍ଷତି ଦିଆଯିବ। ତେଣୁ କାହିଁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆମର ଇଆଡ଼କୁ।
ଆଗରୁ ଯେଉଁ କ୍ଷୟକ୍ଷତି ହେଇଥିଲା?
ନା, ଆଗରୁ ତ କିଛି ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଗରୁ ଯେ ସବୁ ବାତ୍ୟା ଆପଣଙ୍କର ବନ୍ୟା, ସେଥିରେ କୌଣସି କ୍ଷୟକ୍ଷତି ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆଉ ଇଏ ଏଥିରେ ମିଳିବ ବୋଲି ଆପଣଙ୍କୁ ମାନେ ଭରସା ପାଉଛି?
ଭରସା ପାଉଛି କ'ଣ, ଯାହା ତାଙ୍କ ନ୍ୟୁଜ୍ ଆମେ ଶୁଣୁଛୁ ଯେ କହୁଛନ୍ତି, ଆମର SRC ନ୍ୟୁଜ୍ରେ ଟିଭି ମୁଁ ଦେଖୁଥିଲି ଯେ ସେ କହୁଛନ୍ତି ଯେ କ୍ଷୟକ୍ଷତି ଆକଳନ କରି ଆମେ ଚାଷୀଙ୍କ କଥା ବୁଝିବୁ।
କିନ୍ତୁ ବାସ୍ତବିକ ଏପର୍ଯ୍ୟନ୍ତ
ବାସ୍ତବିକ ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି କି ଆପଣଙ୍କର କିଛି ସର୍ଭେ କରିନାହାନ୍ତି। ଆପଣଙ୍କର କାକୁଡ଼ି, ଟମାଟୋ, ବାଇଗଣ, ବିଲାତ, ଆପଣଙ୍କର କୋବି, ଫୁଲକୋବି, ବନ୍ଧାକୋବି, ଉଲକୋବି ସବୁ ପ୍ରକାର କରିଥିଲି, ମୂଳା କରିଥିଲି, ବୋଇତାଳୁ କରିଥିଲି। ସବୁ ମନ୍ଦାରେ ପାଣି ରହି ମୂଳ ସବୁ ପଚି ଯାଉଛି। ଯେଉଁ ଗଛ ଟିକେ ବର୍ତ୍ତମାନ ଭଲ ଅଛି, ସେ ଖରା ଫିଟିଲା ବେଳକୁ ସେ ଗଛ ଝାମିକି ପୁରା ଏକଦମ ନଷ୍ଟ ହେଇଯାଉଛି।